ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦିଲୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବେଷ୍ଟ ଟେକ୍ନିକାଲ ୟୁଟ୍ୟୁବ୍ ଚ୍ୟାନେଲରେ। ସୋ ଫ୍ରେଣ୍ଡସ୍, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଯେଉଁ ବନ୍ଧୁମାନେ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଲେଟେଷ୍ଟ ଭିଡ଼ିଓ ଦେଖିବା ପାଇଁ।
ଦ୍ରୌପଦୀଙ୍କ ଅନୁସାରେ ସ୍ତ୍ରୀମାନଙ୍କୁ ମନେ ରଖିବା ଦରକାର ଏହି ଚାରୋଟି କାମ, ନଚେତ ପଡ଼ିବ ବିଶେଷ ମହଙ୍ଗା। କୌଣସି ବି ପରିବାର ସ୍ତ୍ରୀ ବିନା ଅଧୁରା ଅଟେ, କାରଣ ଗୋଟିଏ ଗୋଟିଏ ସ୍ୱର୍ଗ କରିବା ପାଇଁ ସ୍ତ୍ରୀ ଗୋଟିଏ ନିଶ୍ଚୟ ଦରକାର। ସ୍ତ୍ରୀର ପ୍ରକୃତ ଜୀବନ ଯେତେବେଳେ ଆରମ୍ଭ ହୁଏ, ସେତେବେଳେ ସେ କାହାର ଘର ବୋହୂ ହୋଇଥାଏ ଏବଂ ତା ଉପରେ ଦାୟିତ୍ୱ ଆସିଥାଏ। ପତିବ୍ରତା ଏବଂ ସ୍ୱାଭାବିକ ଭକ୍ତି ଆଦର୍ଶ ସ୍ତ୍ରୀର ପରିଚୟ ହୋଇଥାଏ। ମହାଭାରତ କହିବା ଅନୁସାରେ ଅଧିକ ସ୍ୱାମୀ ଭକ୍ତି ଏବଂ ପତିବ୍ରତା ନାରୀ ଥିଲେ ଏବଂ ପାଞ୍ଚ ସ୍ୱାମୀ ଆଶୀର୍ବାଦ ପାଇଁ ସେ ପାଞ୍ଚଟି ସ୍ତ୍ରୀ ଶାଳୀ ଅନୁସାରେ ଦ୍ରୌପଦୀ ନିଜର ପତିବ୍ରତ ଜୀବନରେ ଏକ ମହଙ୍ଗା ନାରୀ ହେବା ସଙ୍ଗେ ସଙ୍ଗେ ଅନ୍ୟ ସ୍ତ୍ରୀ ପାଇଁ ଦାମ୍ପତ୍ୟ ଜୀବନ ସହ ଜଡ଼ିତ କିଛି ଶିକ୍ଷା ଦେଇଛନ୍ତି, ଯାହାକୁ ଆପଣଙ୍କୁ ସବୁ ସ୍ତ୍ରୀରେ ଆଦର୍ଶ ପତ୍ନୀ ମିଳିଯିବ। ଦ୍ରୌପଦୀ କହିଛନ୍ତି, ଯେଉଁ ସ୍ତ୍ରୀ ନିଜର ସ୍ୱାଭିମାନ ଆୟ କରିବା ପାଇଁ ବିଚାର ରଖନ୍ତି, ତାଙ୍କ ବିବାହିତ ଜୀବନ ସୁଖ ହୁଏ ନାହିଁ, କାରଣ ତାର ଏହା ସ୍ୱାଭାବିକ ସମ୍ପର୍କ ବିଶେଷ ସୃଷ୍ଟି ହୋଇଥାଏ। ସେଥିପାଇଁ ଯଦି ସ୍ତ୍ରୀର ଏକ ସୁଖ ସମ୍ପତ୍ତି ଧ୍ୱନି ଦରକାର, ସେତେବେଳେ କେବେ ବି ସ୍ୱାମୀ ଉପରେ ରାଗ କିମ୍ବା ଆୟ କରିବା ଦରକାର ଚେଷ୍ଟା କରିବା ଉଚିତ ନୁହେଁ। ଯେଉଁ ସ୍ତ୍ରୀମାନଙ୍କ ନିଜର ସ୍ୱାମୀ ମଧ୍ୟରେ କିଛି କଥା ଅନ୍ୟ ଲୋକମାନଙ୍କୁ କହିଛନ୍ତି, ତାଙ୍କର ଜୀବନ ସଙ୍କଟ ଚାଲିଯାଏ, ଯାହାଦ୍ୱାରା ଆପଣଙ୍କୁ ବହୁତ ଖରାପ ସମୟରେ ଲାଭ ଉଠାଇବାକୁ ଚାହୁଁଛନ୍ତି। ସେଥିପାଇଁ ନିଜର ରହସ୍ୟ ସ୍ୱାମୀ ଛଡ଼ା କାହାକୁ ବି ଜଣାଇବା ଉଚିତ ନୁହେଁ। ଦ୍ରୌପଦୀଙ୍କ ଏହା ଛଡ଼ା ଗୋଟିଏ ସ୍ତ୍ରୀ ବହୁତ ସ୍ୱାମୀ ତାଙ୍କୁ ସବୁକିଛି କହୁଥିଲା। ଯେତେବେଳେ ବି ସେ ଖରାପ ପରିସ୍ଥିତି ଆସେ, ସବୁବେଳେ ନିଜର ସ୍ୱାମୀମାନଙ୍କୁ ମନେ ପକାଉଥିଲା ଉଚିତ। ସେ କଥା ସ୍ୱାମୀଙ୍କୁ ସବୁବେଳେ ନିଜର ସ୍ୱାମୀ ଦେବତା ରୂପରେ ପୂଜା କରିବା ଉଚିତ, କାରଣ ଏହି ଜୀବନ ପ୍ରଥମେ ତାଙ୍କର ସ୍ୱାମୀ ହିଁ ଅସୁବିଧା ସମୟରେ ପାଖାପାଖି ଥାଆନ୍ତି। ଏହି ସବୁ କଥା ମାନି ଚାଲିବା ସ୍ୱାମୀ ସ୍ତ୍ରୀ ସମ୍ପର୍କରେ କେବେ ବି ଫାଷ୍ଟ ହେବ ନାହିଁ।